ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଆଉ 58 କରୋନା ଆକ୍ରାନ୍ତ ଚିହ୍ନଟ, 352ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟରେ ପୁଣି 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 352ରେ ପହଞ୍ଚି ଯାଇଛି। 58ଟି ନୂଆ କେସ୍ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 29ଟି ରହିଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରେ 13 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ଅନୁଗୁଳରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 20ରେ ପହଞ୍ଚିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 29ଟି ନୂଆ କେସ୍ ସହିତ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଯାଇଛି। ନମ୍ବର 2, ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 352ରେ ପହଞ୍ଚି ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଗଞ୍ଜାମ ଜିଲ୍ଲାର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ଦୁଇ ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିଲା। ଉଭୟ ଭୁବନେଶ୍ୱରର ବାସିନ୍ଦା ଥିଲେ। ଗଞ୍ଜାମରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଆହୁରି 29 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ ଏବେ 117 ଜଣ ଚିକିତ୍ସାଧୀନ ରହିଛନ୍ତି। ନମ୍ବର 3, ରାଜଧାନୀରେ ବୁଲୁଛନ୍ତି ମାଳ ମାଳ ସନ୍ଦିଗ୍ଧ, ବାହାର ରାଜ୍ୟର ଶ୍ରମିକ ବି ବୁଲୁଛନ୍ତି। ରାଜଧାନୀରେ ଏବେ ବହୁ ପ୍ରବାସୀ ଓଡ଼ିଆ ବୁଲୁଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ଏମାନଙ୍କର ଘର ଭୁବନେଶ୍ୱରରେ ନୁହେଁ। କାହା ଘର ଅନୁଗୁଳ ତ କାହା ଘର ସମ୍ବଲପୁର। ରାଜ୍ୟ ବାହାରୁ ଏମାନେ ବିଭିନ୍ନ ଗାଡ଼ିରେ ନିଜ ଜିଲ୍ଲାକୁ ଫେରିବାକୁ ଅନୁମତି ନେଇ ଆସୁଥିଲେ ହେଁ ବହୁ ଗାଡ଼ି ଚାଳକ ଏମାନଙ୍କୁ ଭୁବନେଶ୍ୱରରେ ଓହ୍ଲାଇ ପଳାଉଛନ୍ତି। ଆଜି ଏହିପରି କେତେକ ପ୍ରବାସୀ ଓଡ଼ିଆ ରାଜଧାନୀରେ ବୁଲୁଥିଲେ ହେଁ ସେମାନଙ୍କୁ କେହି ଅଟକାଉ ନଥିଲେ କି ସେମାନଙ୍କ ସମସ୍ୟାର ସମାଧାନ କରୁନଥିଲେ। ତେଲେଙ୍ଗାନାରୁ କିଛି ଶ୍ରମିକ ଆଜି ଜୟଦେବ ବିହାର ଅଞ୍ଚଳରେ ବୁଲୁଥିବା ଦେଖିବାକୁ ପାଇଥିଲେ। ପଚାରିବାରୁ ଜଣାପଡ଼ିଲା ଯେ ସେମାନେ ଏକ ବସ୍ରେ ତେଲେଙ୍ଗାନାରୁ ଆସିଥିଲେ, ଅନୁଗୁଳ ଯିବାର ଥିଲା। ଏହି ବସ୍ରେ ବାଲେଶ୍ୱର ଓ ଭଦ୍ରକର ଲୋକ ଥିବାରୁ ବସ୍ଟି ଏଥିରେ ଥିବା ଚାରି ଜଣଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲାଇ ଦେଇଥିଲା। ଅନୁଗୁଳ ଯିବା ପାଇଁ ସେମାନେ ଟଙ୍କା ଦେଇଥିଲେ ହେଁ ଗାଡ଼ି ଯାଇପାରିବନି କହି ଓହ୍ଲାଇ ଦେଇଥିଲା। ଏହାପରେ ସେମାନେ ରାଜଧାନୀରୁ କେମିତି ଅନୁଗୁଳ ଯିବେ ସେ ଚିନ୍ତାରେ ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିଲେ। କେବଳ ଏତିକି ନୁହେଁ, ହାଇଦ୍ରାବାଦରୁ କିଛି ଶ୍ରମିକ ଲୁଚି ପଳାଇ ଆସିଥିବା ବେଳେ ସେମାନେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଯିବାର ଥିଲା। ଏଠାରେ କିଛି ବାଟ ଚାଲିବା ପରେ ଏକ ଅଟୋ ମିଳିଥିଲା, ଯେଉଁଥିରେ ସମସ୍ତେ ବସିକି କଟକ ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଥିଲା। ଏହିପରି ବହୁ ପ୍ରବାସୀ ଓଡ଼ିଆ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବା ପୂର୍ବରୁ ଭୁବନେଶ୍ୱରରେ ଓହ୍ଲାଇ ଚକ୍କର କାଟୁଛନ୍ତି। ନମ୍ବର 4, ରାଜ୍ୟରେ ଆଉ 5 ଦିନ କାଳବୈଶାଖୀ, ବଢ଼ିବ ତାପମାତ୍ରା, 18 ବେଳକୁ 44 ଡିଗ୍ରୀ ଛୁଇଁବ। ବଢ଼ୁଛି ରାଜ୍ୟର ତାପମାତ୍ରା, ଆଗକୁ ଆହୁରି ବଢ଼ିବ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ଏବେ ତାପମାତ୍ରାରେ ସେମିତି କିଛି ବଡ଼ ପରିବର୍ତ୍ତନ ଦେଖାଯିବନି। କିନ୍ତୁ ଏହାପରେ ଗରମ ବଢ଼ିବ। କିଛି ସ୍ଥାନରେ 40 ଡିଗ୍ରୀ ପାର ହେବ ତ କିଛି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଛୁଇଁବ। ପବନ ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଆଜି ରାଜ୍ୟର ପାଞ୍ଚ ସହରର ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ତାଳଚେର ଓ ଟିଟିଲାଗଡ଼ର ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି। ସର୍ବାଧିକ 42.1 ଡିଗ୍ରୀ ସହ ତାଳଚେର ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ନମ୍ବର 5, ଭାରତରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ, ଲକଡାଉନ ଉଠିବା ସନ୍ଦେହ। ଭାରତରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ କୋହଳ ହେବା ପରଠାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଉଥିବା ବେଳେ ଲକଡାଉନ 17 ତାରିଖରେ ଶେଷ ହେବ କି ନାହିଁ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ମାର୍ଚ୍ଚ 24 ମଧ୍ୟରାତ୍ରିରେ ଯେତେବେଳେ ଦେଶର ପ୍ରଥମ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଲା, ସେତେବେଳେ ମାତ୍ର 525 ମାମଲା ଥିଲା। ମେ 4 ତାରିଖରୁ ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଗତ 96 ଘଣ୍ଟାରେ ଦେଶରେ 10,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଅର୍ଥାତ୍ 4 ଦିନରେ ସଂକ୍ରମଣ ମାମଲା 40,000ରୁ 50,000ରେ ପହଞ୍ଚିଛି। ନମ୍ବର 6, ସୁରଟ, ଅହମ୍ମଦାବାଦ, ମୁମ୍ବାଇରୁ ଆସୁଛି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ଆଜି ପହଞ୍ଚିବେ 6000 ପ୍ରବାସୀ ଓଡ଼ିଆ। ପ୍ରାୟ 6000 ପ୍ରବାସୀ ଓଡ଼ିଆଙ୍କୁ ଧରି ପାଞ୍ଚଟି ଟ୍ରେନ୍ ଓଡ଼ିଶା ଆସୁଛି। ଆଜି ଏହି ଟ୍ରେନ୍ଟି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିବ। ଟ୍ରେନ୍ରୁ ଓହ୍ଲାଇବା ପରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ନିଆଯିବ।
ପୂର୍ବତଟ ରେଳପଥ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଅହମ୍ମଦାବାଦ ନିକଟସ୍ଥ ସାବରମତୀ ଷ୍ଟେସନରୁ ଦୁଇଟି ଟ୍ରେନ୍ ଗତକାଲି ବାହାରିଥିବା ବେଳେ ଏହା ଖୋର୍ଦ୍ଧା ରୋଡରେ ଅପରାହ୍ନ 3ଟା ଓ 5ଟାରେ ପହଞ୍ଚିବ। ଗୋଟିଏ ଟ୍ରେନ୍ ମୁମ୍ବାଇର ପାନଭେଲରୁ ବାହାରିଥିବା ବେଳେ ଟିଟିଲାଗଡ଼ରେ ପୂର୍ବାହ୍ନ 10ଟା 55ରେ, ଅନ୍ୟ ଟ୍ରେନ୍ଟି ଚେନ୍ନାଇରୁ ବାହାରିଥିବା ବେଳେ ଜଗନ୍ନାଥପୁରରେ ରବିବାର ରାତି 8ଟା କିମ୍ବା ସୋମବାର ସକାଳେ ପହଞ୍ଚିବ। ସୁରତରୁ ବାହାରିଥିବା ଗୋଟିଏ ଟ୍ରେନ୍ ଆସନ୍ତାକାଲି ଅପରାହ୍ନ 1:30ରେ ପହଞ୍ଚିବ। ନମ୍ବର 7, ହ୍ୱାଟ୍ସଆପ୍ର ବଡ଼ ଫିଚର, ଏଣିକି ଏକା ସାଙ୍ଗରେ 50 ଜଣଙ୍କୁ କରିପାରିବେ ଭିଡ଼ିଓ କଲ୍। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯେଉଁଥିରେ ଭିଡ଼ିଓ କଲିଂର ଅଧିକ ଲାଭ ପାଇବେ ୟୁଜର। ତେବେ ହ୍ୱାଟ୍ସଆପ୍ରେ ମେସେଞ୍ଜର ରୁମ୍ସର ପରୀକ୍ଷା ଚାଲିଛି, ଯାହାକି ୱେବ୍ ସଂସ୍କରଣ ପାଇଁ ଉପଲବ୍ଧ ହେବ। ଟ୍ୱିଟ୍ ଦ୍ୱାରା କୁହାଯାଇଛି ଯେ ଆଗାମୀ ସମୟରେ ହ୍ୱାଟ୍ସଆପ୍ରେ ମେସେଞ୍ଜର ରୁମ୍ସର ଅଫର ଯେକୌଣସି ସମୟରେ ଦିଆଯାଇପାରେ, ଯେଉଁଥିରେ ଏକା ସାଙ୍ଗରେ 50 ଲୋକ ଭିଡ଼ିଓ କଲିଂରେ କଥା ହୋଇପାରିବେ। ମେସେଞ୍ଜର ରୁମ୍ ହେଉଛି ଏକ ସ୍ଥାନ, ଯେଉଁଠାରେ ବ୍ୟକ୍ତିଗତ ସ୍ଥାନରେ ଲିଙ୍କ ଅଂଶୀଦାର କରି ଭିଡ଼ିଓ କଲିଂ କରାଯାଇପାରିବ। ଯେଉଁମାନେ ଫେସବୁକ୍ ବ୍ୟବହାର କରନ୍ତି ନାହିଁ, ସେମାନେ ମଧ୍ୟ ଭିଡ଼ିଓ କଲ୍ରେ ଯୋଡ଼ି ହୋଇପାରିବେ। ନମ୍ବର 8, ବିଜେଡି ନେତା ସୁଭାଷ ଚୌହାନଙ୍କ ପରଲୋକ। ବିଜେଡି ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ପରଲୋକ ହୋଇଯାଇଛି। କ୍ୟାନ୍ସରରେ ପୀଡ଼ିତ ଥିବା ସୁଭାଷ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ସୁଭାଷ ଚୌହାନ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତ 30 ତାରିଖରୁ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ। ଆଜି ସକାଳ 3ଟା 5ରେ ସୁଭାଷଙ୍କ ପରଲୋକ ହୋଇଥିବା ସୂଚନା ମିଳିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସୁଭାଷ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରେ ପ୍ରାୟ 30 ବର୍ଷ ହେଲା କାମ କରିଛନ୍ତି। ଏମିତିକି ସେ ସଂଘ ପ୍ରଚାରକ ଭାବରେ କାମ କରି ହିନ୍ଦୁ ଜାଗରଣ ସାମ୍ମୁଖ୍ୟ, ବଜରଙ୍ଗ ଦଳର ସକ୍ରିୟ ସଦସ୍ୟ ଭାବେ କାମ କରିଛନ୍ତି। ନମ୍ବର 9, ମୁଁ ଆମ ପଞ୍ଚାୟତରେ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛି। କରୋନାକୁ ପ୍ରତିରୋଧ କରିବା ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ମାଣିତରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ନାୟକ ନିଜେ ପ୍ରଥମ କରି ଜିଲ୍ଲାପାଳ କ୍ଷମତା ବ୍ୟବହାର କରିଛନ୍ତି। ସେ ନିଜ ମାଣିତରା ପଞ୍ଚାୟତକୁ ଏକ ସପ୍ତାହ ଧରି ସଟଡାଉନ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜାଣି ନିଜ ପଞ୍ଚାୟତକୁ ସୁରକ୍ଷିତ କରିବା ପାଇଁ ସେ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ମେ 8 ତାରିଖ ଠାରୁ ମେ 15 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ଏହି ସଟଡାଉନ ଜାରି ରହିବ। କେବଳ ଅତ୍ୟାବଶ୍ୟକ ଜିନିଷପତ୍ର ଆଣିବା ପାଇଁ ସକାଳ 7ରୁ ଦିନ 11 ଖୋଲା ରହିବ। ଦିନ 11ଟାରୁ ପୁଣି ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ରହିବ ବୋଲି ସରପଞ୍ଚ ପ୍ରତିନିଧି ବବୁଲ କୁମାର ନାୟକ ସୂଚନା ପ୍ରଦାନ କରିଛନ୍ତି। ମାଣିତରା ପଞ୍ଚାୟତର ଆଖପାଖ ଗାଁ ନଗୁଡୁ, ଭୋଗଡ଼ା ଓ ମକରାପଲ୍ଲୀ ଗ୍ରାମରେ ଅନେକ ସୁରତ ଫେରନ୍ତା ଆସି ଏହି ଗ୍ରାମମାନଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ଯାହାକୁ ନେଇ ମଣିତରା ପଞ୍ଚାୟତବାସୀ ପୂର୍ଣ୍ଣ ସମର୍ଥନ କରିଥିବା ଜଣାପଡ଼ିଛି। ନମ୍ବର 10, ଡିସଚାର୍ଜ ପଲିସି ବଦଳାଇଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଣିକି ସାମାନ୍ୟ ଲକ୍ଷଣ ଥିଲେ 10 ଦିନ ପରେ ହସ୍ପିଟାଲରୁ ହୋଇପାରିବେ ଡିସଚାର୍ଜ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଡିସଚାର୍ଜ ପଲିସି ବଦଳାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ 10 ଦିନର ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରିବ ବୋଲି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏପରିକି ସାମାନ୍ୟ ଲକ୍ଷଣ କିମ୍ବା ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କୁ ଡିସଚାର୍ଜ କରିବା ପୂର୍ବରୁ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଦେଶରେ କରୋନା ପଜିଟିଭଙ୍କ ସଂଖ୍ୟା ପ୍ରାୟ 60,000 ପହଞ୍ଚିଥିବା ବେଳେ ହସ୍ପିଟାଲର ବୋଝ କମାଇବାକୁ ପଦକ୍ଷେପ ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କିପରି କୋଭିଡ ମେଡିକାଲକୁ ପରିଚାଳନା କରାଯିବ, ଏନେଇ ପରବର୍ତ୍ତିତ ଡିସଚାର୍ଜ ପଲିସି ଜାରି କରାଯାଇଛି। ନମ୍ବର 11, ଗଞ୍ଜାମର ସରପଞ୍ଚଙ୍କ ସହ ଆଲୋଚନା କଲେ 5ଟି ସଚିବ। କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପରିଚାଳନା ସହ ନିଜ ଗାଁକୁ କରୋନା ନ ପଶିବାକୁ ଦେଲେ ସମ୍ମାନିତ ହେବେ ସରପଞ୍ଚ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସରପଞ୍ଚଙ୍କ ସହ କଥା ହେଲେ ଭିକେ ପାଣ୍ଡିଆନ। 5ଟି ସଚିବ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ସହ ଆଲୋଚନା କରିଛନ୍ତି। ସଙ୍ଗରୋଧ କେନ୍ଦ୍ରର ପରିଚାଳନା ସମ୍ପର୍କରେ ସରପଞ୍ଚମାନଙ୍କୁ ବୁଝାଇଛନ୍ତି, କିପରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ନେତୃତ୍ୱ ନେଇପାରିବେ। ଏହା ସହ ସେ କହିଛନ୍ତି, ଗଞ୍ଜାମରୁ ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ରାଜ୍ୟ ବାହାରୁ ଫେରିଛନ୍ତି, ତେଣୁ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ତେବେ କରୋନା ସହ ଏହି ମୁକାବିଲା ସଫଳ ହେବ କି ବିଫଳ ହେବ, ଏହା ସଙ୍ଗରୋଧ କେନ୍ଦ୍ରର ଶୃଙ୍ଖଳା ଉପରେ ନିର୍ଭର କରୁଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରର ନିୟମ କଡ଼ାକଡ଼ି ଭାବେ ପାଳନ କରିବାରେ ସରପଞ୍ଚମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିବା କହିଛନ୍ତି ପାଣ୍ଡିଆନ।